ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଏକ୍ସଲେନ୍ସିର ତ୍ରୟୋଦଶ ଅଧିଷ୍ଠାନ ଓ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମନୋରଞ୍ଜନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଜନସାଧାରଣଙ୍କ ନିମନ୍ତେ ଡିଜିଟାଲ ସାକ୍ଷରତା ଓ ଅର୍ଥନୈତିକ ସାକ୍ଷରତା ଉପରେ ଆଲୋକପାତ କରିଥିଲେ। ଉପପ୍ରାନ୍ତପାଳ ରୋଟାରିଆନ୍ ଡକ୍ଟର ଆରତୀ ବିଶ୍ୱାଳ ଓ ଜୋନାଲ ଚେୟାର ଅଜିତ କୁମାର ପାଢ଼ୀ ଥିଲେ ସମ୍ମାନିତ ଅତିଥି। ପ୍ରାକ୍ତନ ପ୍ରାନ୍ତପାଳଙ୍କ ମଧ୍ୟରେ ସୌମ୍ୟରଞ୍ଜନ ମିଶ୍ର, ଶିବବ୍ରତ ଦାସ, ଅଶ୍ୱିନୀ କର, ଭବାନୀ ପ୍ରସାଦ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅଧିଷ୍ଠାନ ଉତ୍ସବରେ ରୋଟାରୀ ବର୍ଷ 2024-25ର ସଭାପତି ରୋଟାରିଆନ୍ ଆଶୁତୋଷ ଦାସ ଆନୁଷ୍ଠାନିକ ଭାବେ ରୋଟାରୀ କଲାର ଓ ବ୍ୟାଟନ୍ 2025-26 ବର୍ଷର ସଭାପତି ଭାବେ ନିର୍ବାଚିତ ରୋଟାରିଆନ୍ ରଶ୍ମିରଞ୍ଜନ ମହାନ୍ତି ଓ ସେକ୍ରେଟାରୀ ଦିଲୀପ ଦାସଙ୍କୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସ୍ଥିତ ପ୍ରମୁଖ ରୋଟାରୀ କ୍ଲବର ସଭାପତି ଓ କର୍ମକର୍ତ୍ତାମାନେ ଉପସ୍ଥିତ ହୋଇ ନୂତନ ସଭାପତି ରଶ୍ମିରଞ୍ଜନ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରାକ୍ତନ ସଭାପତି ଆଶୁତୋଷ ଦାସ 2024-25 ରୋଟାରୀ ବର୍ଷରେ ଉତ୍ତମ କାର୍ଯ୍ୟ ପାଇଁ ବିଭିନ୍ନ ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସଭା କାର୍ଯ୍ୟକ୍ରମକୁ ଚାର୍ଟାର୍ଡ ସଭାପତି ସିଦ୍ଧାର୍ଥ ତିୱାରୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ଲବର ପାଞ୍ଚ ଜଣ ନୂତନ ସଦସ୍ୟଙ୍କୁ ପ୍ରାକ୍ତନ ପ୍ରାନ୍ତପାଳଙ୍କ ଦ୍ୱାରା ରୋଟାରୀ ନିୟମାବଳୀର ଶପଥ ପାଠ କରାଯାଇ କ୍ଲବରେ ସାମିଲ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଭୁବନେଶ୍ୱର ଏକ୍ସଲେନ୍ସିର ସଦସ୍ୟମାନଙ୍କ ସହ ବହୁ ରୋଟାରିଆନ୍ ଏବଂ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ରୋଟାରୀ କ୍ଲବ ଅଫ ଭୁବନେଶ୍ୱର ଏକ୍ସଲେନ୍ସର ଆଜି ହେଲା ଚାର୍ଟର ପ୍ରେଜେଣ୍ଟେସନ୍ ପ୍ଲସ୍ ହେଲା ଆମର ଇନଷ୍ଟଲେସନ୍ ସେରେମନି ଡେ। ଆମର ଆଜି ଇନଷ୍ଟଲେସନ୍ ସେରେମନି। ଆମର ପ୍ରତିବର୍ଷ ଅଗଷ୍ଟ ମାସ 24 ତାରିଖରେ ଆମର ନୂଆ ଟିମ୍ ଗଠନ କରାଯାଏ, ଯାହାକି ଆମର ଇନଷ୍ଟଲେସନ୍ ସେରେମନି ତାକୁ କୁହାଯାଏ। ଆଉ ସେଇଦିନ ଆମ କ୍ଲବ ଜନ୍ମ ନେଇଥିଲା। ତେଣୁ ଏଇ ବର୍ଷ ପାଇଁ ଆମର ଜୁନ୍ 30 ପରେ ଜୁଲାଇ 1ରୁ ଆମର ନୂଆ ଟିମ୍ ଅଲରେଡ଼ି କାମ କରୁଛନ୍ତି, କିନ୍ତୁ ଆନୁଷ୍ଠାନିକ ଭାବରେ ଆମେ କାମ ଆରମ୍ଭ କରିବୁ। ଏବଂ ଆଜି ଆମେ ଯେଉଁ ଅଗଷ୍ଟ 24ରେ ଯେଉଁ ଫଙ୍କସନ୍ଟି ଆଜି ଆପଣ ଦେଖୁଛନ୍ତି, ଇନଷ୍ଟଲେସନ୍ ସେରେମନି, ସେଠି ବିଭିନ୍ନ ଦାୟିତ୍ୱରେ ବିଭିନ୍ନ ରୋଟାରିଆନମାନଙ୍କୁ ଦିଆଯାଇଛି। ଆମର ପ୍ରକୃତ ଆମର ମେନ୍ ମୋଟୋ ହେଲା service above self, service to mankind, service to God. ସମାଜ ପାଇଁ, ଜାତି ପାଇଁ ସେବା କରିବା, ସେଇଟା ହେଉଛି ଆମେ ସୋସାଇଟି ପାଇଁ କିଛି କରିବୁ।
ଆଜି ଆମର କ୍ଲବର 13th installation ceremony ଥିଲା, ଯେଉଁଥିରେ କି ନୂତନ ସଭାପତି ଆଉ ତାଙ୍କରି ବୋର୍ଡ଼ କାର୍ଯ୍ୟଭାର ନିଅନ୍ତି। ପୁରୁଣା ପ୍ରେସିଡେଣ୍ଟ ତାଙ୍କର ଦାୟିତ୍ୱ ଗୁଡ଼ାକ ଦିଅନ୍ତି ନୂତନ ପ୍ରେସିଡେଣ୍ଟକୁ। ଏଇଟା ରୋଟାରୀର ଗୋଟେ ପ୍ରଥା ଚାଲି ଆସିଛି, ପ୍ରତିବର୍ଷ ଲିଡରସିପ୍ ଚେଞ୍ଜ ହୁଏ, ଯେତେ ଦ୍ୱାରା ଆମେ ନୂଆ ଲିଡରସିପ୍କୁ ଗୋଟେ ଚାନ୍ସ ଦେଇଥାଉ ଏବଂ ନୂତନ ଆଇଡ଼ିଆ ଗୁଡ଼ାକ ସବୁ ରୋଟାରୀରେ ଆସେ ସେଥିରୁ।